କ'ଣ କରିବା ସାଙ୍ଗମାନେ, ଭାବୁଥିବେ ମୁଁ ଭୁଲୁ ଭୁଲୁ ଚାହୁଁଛି କୁଆଡ଼େ ନା ଏରକମ ମଥା ଫଥା କୁଣ୍ଡେଇ ଏମିତି ବାହାରି ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ରକମ ହେଇ ଟିକେ। ଆକ୍ଚୁଆଲି ଆଜି ପିଠା ଖାଇବା ପାଇଁ ମନ ହେଉଛି। ହଁ, କ'ଣ ଗୋଟେ କରିବା। ଆମକୁ ଖବର ଆଇଛି ଆମ କାଙ୍ଗାଳିଆ ଗ୍ରୁପ୍ ତରଫରୁ ଆଜି କ'ଣ, ଆଜି ନବୀନ ବାବୁ କ'ଣ ମାଗଣା ଦେଉଛନ୍ତି ଖାଇବା ପାଇଁ। ଆକ୍ଚୁଆଲି ଆମେ ଚାଲ ସେଇଠି ଟିକେ ଯିବା, ଯେହେତୁ ମାଗଣା ଦେଉଛନ୍ତି ଛାଡ଼ିବା କାହିଁକି, ପୁରା ରାତିକି ଖାଇବା, ପୁରା ଚାଚିକି ପେଲି ଦେଇଯିବା। କାଙ୍ଗାଳିଆ ଗ୍ରୁପ୍ ଭିତରେ ତ କେହି ନାହିଁ। ଦେବ ସେଇଠି ମୋତେ ଫୋନ୍ ମାରିସାରିଲାଣି ପୁଲ କତ ଠିଆ ହେଇକି ଯେ ସିଏ ବାହାରିକି ରେଡ଼ି। ଆମେ ବି ସାଇକେଲ ଧରିଛୁ ରେଡ଼ି। ଚଲ ଏବେ ରାମ୍ପା ରୁମ୍ପି କରିବା ଆଉ ଚାଲ ଟିକେ ଆଜି ପେଲିକି ଆଇବା, ଜୁସ୍ ଖାଇବା। ଛାଡ଼ ପାଇନେ ଜାଣିଛନ୍ତି, ମାଗଣା ପାଇନେ ପୁରା କାଙ୍ଗାଳି ପୁରା ଦୌଡ଼ିବୁ ଆମେ ଆଉ ତୁଡ଼ୁଙ୍ଗ ତୁଡ଼ୁଙ୍ଗ କରି। ଇ ବାବାରେ, ଏବେ ଦେବ କ'ଣ ଏତେ ଜୋର ଭୋକ ଲାଗୁଛି, କ'ଣ ଆଗେ ଆଗେ ପୁରା ଦୌଡ଼ୁଛୁ ହିଡ଼ିପିଡ଼ିଆ ସାଇକେଲରେ। ଦେବ ଟିକେ ରହ ଏ ଧନ। ଆଉ ତାପରେ ଦେଖ ମଉସା ମାଉସୀ ବି ଦୌଡ଼ିଛନ୍ତି ହିଡ଼ି ପିଡ଼ି ମାଗଣା ଖାଇବା ପାଇଁ।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମେ ମାଗଣା ଖିଆ ସ୍ଥାନରେ ଉପସ୍ଥିତ। ବାକି ଆମେ କେବଳ ଉପସ୍ଥିତ ନୁହେଁ ଦେବ, ମୁଁ ଆହୁରି ବହୁତ ଲୋକ ଅଛନ୍ତି ମାଗଣା ଖାଇବା ପାଇଁ ଉପସ୍ଥିତ। ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଆଗାମୀ ଦିନରେ ନବୀନ ବାବୁଙ୍କ ସ୍ୱଚ୍ଛ ସରକାର ସାମିଲ ହଉ ଏବଂ ଓଡ଼ିଶାର ବିକାଶକୁ ଆହୁରି। ଯେଉଁ ପିଲାମାନେ +3 ପାଠ ପଢୁଛନ୍ତି, ସବୁ ପିଲାମାନେ 10,000 ଟଙ୍କା।
ସାଙ୍ଗମାନେ, ଆପଣମାନଙ୍କୁ କହୁଛି ନା ପିଠା ଖାଇବା ପାଇଁ ମନ। ଏଇ ଦେଖନ୍ତୁ, ଏଇ ଦେଖ ଦେଖ ନବୀନ ବାବୁ କେମିତି ନାରୀମାନଙ୍କୁ କ'ଣ କରୁଛନ୍ତି। ପିଠା ଏଇ ହେଉଛି, ଦେଖ ପିଠା ଯୋଜନା। ପିଠା ଦେଖିବେ ପୁରା, ଏଇ ଦେଖନ୍ତୁ, ରୁହ, ଦେଖ ଦେଖ ଭେରାଇଟି ପ୍ରକାର। ମୋ ପାଟିର ଖାଲି ତ ଲାଳ ଗଡ଼ି ଯାଉଛି ଆଉ ତ ଖାଲି ସେଟା। ବାକି କ'ଣ ନା ପଇସା ଦେଇ ଖାଇବା ପାଇଁ ପଡ଼ିବ, ସେଥିପାଇଁ ବହୁତ ମନ ଦୁଃଖ ଆଜ୍ଞା। ହଁ, ମାଗଣା ଖାଇବା ଆସି କ'ଣ ମୁଁ ପଇସା ଦେବି ନା ଭୁଲରେ ଆସିଗଲେ ଆମର କାଙ୍ଗାଳିଆ ଗ୍ରୁପ୍ର ଉତ୍ତମ ଚେୟାରମ୍ୟାନ୍। ଆମେ ତିନି କାଙ୍ଗାଳି ଜୁଟି ଯିବୁ ଏବେ ଖାଇବା ପାଇଁ ଯିବୁ। ଏ ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଖାଇବା ପାଇଁ ଆସିଛନ୍ତି। ଉଫ୍, ପୁରା ଆଜି ଚିକେନ ଭାସୁଛି ମ। ଓହୋ, ମୋତେ ପାଟିରେ ଖାଲି ଲାଳ ଗଲାଣି। ଏତେ ଖାଦ୍ୟ ମୁଁ କ'ଣ ଖାଇପାରିବି? ଏ ବାବାରେ, ଆଜି ପୁରା ଚାଟିକି ଖାଇବି। ଆଉ ଦେଖ, ଆଉ ଗୋଟେ ମହାଶୟ ଆଜି କଲେଜ ଆଜି ଆମ କ୍ଲାସ୍ ସସ୍ପେଣ୍ଡ ସେ ଶଳା। ଆ ବାବା, ଏ ଦର୍ଶକ ବନ୍ଧୁ ଦେଖନ୍ତୁ ଇଏ କ'ଣ ଖାଦ୍ୟ ପୁରା। ଇଏ ମାଂସ ଏତେ ଦେଇଛନ୍ତି ନା ଆମେ ଖାଇପାରିବୁ? ଆମ ଭାଗ୍ୟରେ ପୁରା ଗୋଟିଏ କଲିଜା ପଡ଼ିଛି। ଇ ବାବା, ଇଏ ଦର୍ଶକ ବନ୍ଧୁ, ଇଏ କ'ଣ ବାଟି ଫାଟି ନେଇକି ଆଇଲେଣି? ଇସ୍, ବୋଧେ ଘରକୁ ନେଇଯିବେ ବୋଧେ ଆଉ। ଓହୋ, ଆଜି ପୁରା ନବୀନ ବାବୁ ଦେଇଛନ୍ତି ଘରକୁ କ'ଣ ପୁରା ମୁଣ୍ଡେଇକି ନେଇଯିବେ ଆମେ। ହଉ ଛାଡ଼, ଆମ ଖାଦ୍ୟଟି ଦେଖ। ତାପରେ ସାଙ୍ଗମାନେ ହାତ ଧୋଇ ସାରିବା ପରେ ଦେଖାହେଲେ ଏଇ ଦୁଇ ମହାଶୟ। ହଁ, ଆମ ବେଚ୍ ମାନେ ମୋ ସାଙ୍ଗମାନେ। ହଁ, ତାପରେ ଅନୁଷ୍ଠାନ।
ସମସ୍ତେ ବସିଯାଆନ୍ତୁ, ଦୟାକରି ବସିଯାଆନ୍ତୁ। ସମସ୍ତେ ଦୟାକରି ବସିଯାଆନ୍ତୁ। ଯେଉଁମାନେ ମାଦଳ ବଜାଉଥିଲେ ସେମାନେ ଯିବେ ନାହିଁ। ବର୍ତ୍ତମାନ ବିଡିଓ ମାନଙ୍କୁ ନଚାଯିବ, ସେମାନେ କେହି ଯିବେନି। ରମା ଭାଇ, ସୁନ୍ଦର ଭାଇ, ସମସ୍ତେ ଏଠୁ ଯାଆନ୍ତୁ। ମାଦଳ କେହି ଯିବେ ନାହିଁ, ସମସ୍ତେ ଏନ୍ଜୟ କରନ୍ତୁ।
ତ ସାଙ୍ଗମାନେ, ମୁଁ ଖାଇ ଖୁଆଇକି ଏବେ ପୁରା ପଳେଇ ଆସିଲିଣି, ଯାଉଛି। ଖାଇବା ତ ଯାହା ଦେଖିଲେ ଆପଣ ବୁଝିପାରୁଥିବେ ମୁଁ କେମିତି ଖାଇଥିବି। ଛାଡ଼, କହିକି ଆଉ ଲାଭ ନାହିଁ, ଆପଣ ପାର୍ଟି ପଲିଟିକ୍ସ
ନାଁରେ ଯାହା ଭୋଟ ଆମେ କରିବା। ଶଳା ସରକାର ମାନେ ଲୋକମାନେ ତ କିଛି ବୁଝନ୍ତିନି। ମାଂସ ମାନେ ଇଏ ମାଂସ ଖାଇଦେଇକି ଭୋଟ ଦେବା ନବୀନ ବହୁତ ବୁଝୁଛନ୍ତି। ବାଳ ଶଳା କିଛି ତ ନାହିଁ, ଖାଲି ପାର୍ଟି ପଲିଟିକ୍ସ ଯାହା ଯିଏ ପୁରା ଭସେଇ ଦେଉଛନ୍ତି ଖାଇବା। ତ ସେ ଛାଡ଼ ଭାଇ, ପାର୍ଟି ପଲିଟିକ୍ସ ଇଏ ଏଟା ତ ଭାଇ ଏନ୍ଜୟମେଣ୍ଟରେ ମୁଁ ଖାଲି ଆସିଛି ଖାଲି କି ସବୁ କ'ଣ ଇଏ ପାଇଁ ସାଙ୍ଗ ମସ୍ତି ଇଏ ନହେଲେ ଏସବୁ ଖାଲି ମୁଁ ଖାଲି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଏସବୁ କଥା। ନହେଲେ ଆକ୍ଚୁଆଲି ଆଜିକାଲି ଜମାନାରେ ଯେଉଁ ଲୋକ, ଆଜିକାଲି ଜମାନାରେ ଲୋକମାନେ କ'ଣ ଭାବୁଛନ୍ତି ଯେ ମାଛ ମାଂସ ପାଇଗଲେ ବୋଲି ମାନେ ବହୁତ କିଛି ଦେଉଛନ୍ତି। ଆରେ ସେମାନେ ବୁଝିପାରୁନାହାନ୍ତି, ନିଜର ଅରିଜିନାଲ୍ ସେମାନେ ଯେଉଁ ଅଧିକାର ରହିଛି ସେଇଟା ସେମାନେ ହରି ଦେଉଛନ୍ତି। ଏଇ ସମୟରେ କ'ଣ କରିବେ, ବିଭିନ୍ନ ପ୍ରକାର ସେମାନେ ଯୋଜନା କାଢ଼ି ଦେଇ କ'ଣ କରୁଛନ୍ତି, ଆମକୁ ଭଡ଼ୁଆ କରୁଛନ୍ତି ହେଲା। ତ ସେଇଟା ଲୋକମାନେ ନ ବୁଝିକି କ'ଣ କରୁଛନ୍ତି ନା ନବୀନ ବାବୁ ବହୁତ ଦେଉଛନ୍ତି କି। ଆକ୍ଚୁଆଲି ଲୋକମାନେ ତୁମେ ଜାଗ୍ରତ ହୁଅ ୟାର।
ହେଲା, ମୁଁ ମାନୁନି ଯେ ସରକାର ଖରାପ ଇଏ ସିଏ, ମୁଁ କାହାରି ମାନେ ପାର୍ଟି ପଲିଟିକ୍ସ ବିଷୟରେ କହୁନି। ବାସ୍ ଏଇଟା କହୁଛି ଯେ ନିଜମାନଙ୍କ ଅଧିକାର ତୁମେ ହରାଅନି। ଯେ ମାଛ ମାଂସ ଏଇଟା ସେଇଟା ଦେଇକି ଆମକୁ ଯେଉଁ ଭଡ଼ୁଆମି କରୁଛ, ସେଇଟା ୟାର ତୁମର ସେଇ ମାନେ ଅନ୍ଧବିଶ୍ୱାସ, ମାନେ ସେଇ ଯେ ତୁମ ଆଖି ଯେଉଁ ପଟି ବାନ୍ଧିଛ ନା, ସେଇଟାକୁ ଖୋଲ, ମାନେ ଇଏ ହୁଅ, ନିଜ ହାତରେ ନିଜ ଦେଶ ଗଢ଼ିପାରିବ। ତ ଏଇ ଯେ ମାଛ ମାଂସ ଏଇଟା ସେଇଟା ଖାଇକି ତୁମେ ଭୋଟ ଦେଇତେ ଯାଉନି, ନିଜ ଅଧିକାର ଛଡ଼େଇ ନେଇଯାଉନି। ଯେଉଁ ପଇସା ସେମାନେ ଖର୍ଚ୍ଚ କରୁଛନ୍ତି ନା, ସେଇଟା ଡବଲ୍ ଲୁଟିବେ ଆମ ପାଖରୁ। ତ ସେଇଟା ଭାବି ଚିନ୍ତିକି ସବୁବେଳେ ଭୋଟ ଦେବ, ଠିକ୍ ଅଛି? ତ ଭାଇ, ଭିଡ଼ିଓଟା ତ ଏଇଟା ଯିଏ ପାର୍ଟି ପଲିଟିକ୍ସ ଥିବ ତାକୁ ତ ବହୁତ ଖରାପ ଲାଗିବ, ମୁଁ ଜାଣିଛି। ବଟ୍ ମୁଁ ଏଇଟା କାହାରି ବିରୁଦ୍ଧରେ କହୁନାହିଁ, କିନ୍ତୁ ସେଇଟା ମୁଁ ଖାଲି ଲୋକମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛି ଯେ ନିଜ ସଚେତନ ହୁଅ। ତ ଆଜିକା ପାଇଁ ଭିଡ଼ିଓ ପାଇଁ ରହିଲେ ଭାଇ, ଆଉ ପରବର୍ତ୍ତୀ ସମୟରେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye.